ସମସ୍ତେ ପିଲା ଯେଉଁମାନେ ଏକ୍ଜାମରେ ଆପିୟର କରିଛନ୍ତି, ସେମାନେ ସମସ୍ତେ ଭଲରେ ଏକ୍ଜାମ ଦେଇଛନ୍ତି, ସମସ୍ତେ ପ୍ରକାଶ ବି କରିଛନ୍ତି। ଏ ବର୍ଷ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା କରିବା କଥା ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆଉ ଏକ୍ଜାମ ବି ଭଲ ହେଇଛି, ରିଜଲ୍ଟ ବି ଭଲ ହେଇଛି। ନିଶ୍ଚୟ ଏଥିରେ ମୁଁ ଯେଉଁ ପିଲାମାନେ ଏକ୍ଜାମ ଦେଇଥିଲେ ଏବଂ ଏକ୍ଜାମରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ମୁଁ ତାଙ୍କର ଭବିଷ୍ୟତ ସଫଳ କାମନା କରୁଛି। ସେମାନେ ନିଶ୍ଚୟ ଆଗାମୀ ଦିନରେ ଭଲ କରିବେ ଏବଂ ଦେଶ ରାଷ୍ଟ୍ରର ବିକାଶରେ ସେମାନେ ସହାୟକ ହେବେ। ନିଶ୍ଚୟ ଗତ ଦିନ ଅପେକ୍ଷା ବର୍ତ୍ତମାନ ଆମର କ୍ୱାଲିଟି ରିଜଲ୍ଟ ହେଇଛି। ଯଦି ଦେଖିବା, 90% ଅଧିକା ପିଲା ସେ ନମ୍ବର ରଖିଛନ୍ତି ଏବଂ ପାସ୍ କରିଛନ୍ତି। ତେଣୁ ଭଲ ରେଜଲ୍ଟ ହେଇଛି। ଆଗାମୀ ଦିନରେ ବି ଆଉ ଭଲ କରିବେ ନିଶ୍ଚୟ। ଆମର ହେଲ୍ପଲାଇନ୍ ନମ୍ବର ବି ଦିଆହେଇଛି। ଯେଉଁମାନଙ୍କର ଯାହା ବି ସେମାନେ କିଛି ଅନୁଭବ କରୁଛନ୍ତି, କିଛି ଅସୁବିଧା ଯଦି ହେଇଛି, ସେମାନେ କଣ୍ଟାକ୍ଟ କରିବେ। ଆମର ଅଧିକାରୀମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତାଇଁ ଯଦି କୌଣସି ପ୍ରକାର କମ୍ପ୍ଲେନ୍ କି ଅଭିଯୋଗ କିଛି ଯଦି ଆସେ, ତାକୁ ତ୍ୱରିତ ତାର ସମାଧାନ ପାଇଁ ବି ପ୍ରୟାସ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପାସ୍ ହାର କମିଛି, ନିଶ୍ଚୟ ସେଗୁଡ଼ାକ ଫୋକସ୍ କରାଯିବ। ଆଗାମୀ ଦିନରେ ସେ ଜିଲ୍ଲାମାନଙ୍କରେ ବି ଶିକ୍ଷା ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆଣିହେବ ଏବଂ ଆମ ପିଲାମାନେ ଭଲ ରେଜଲ୍ଟ କେମିତି କରିବେ, ସେଥିପାଇଁ। ଦେଖନ୍ତୁ, ପିଲା ଅନେକ କେମିତି ଫର୍ମ ଫିଲ୍ଅପ୍ କରନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, କୌଣସି ଅସୁବିଧା କାରଣରୁ ବୋଧେ ସେମାନେ ଏକ୍ଜାମ୍ ଦେଇନାହାନ୍ତି। ସେ ବିଷୟରେ ବି ନିଶ୍ଚୟ ଆମେ ଅନୁଧ୍ୟାନ କରିବୁ, କେଉଁ କାରଣ ପାଇଁ ସେମାନେ ଏକ୍ଜାମ୍ ଆପିୟର କଲେ ନାହିଁ, ଏ ଜାଣିବା ବି ଆବଶ୍ୟକତା ହେବେ ଏବଂ ପରବର୍ତ୍ତୀ ସମୟରେ ତାକୁ ଧରିକିନା ଆମେ ଯାହା ପଦକ୍ଷେପ ନେବାକୁ ପଡ଼େ, ସେଇଭଳି ପଦକ୍ଷେପ ଆମେ ନେବୁ।
ଏଥର ପରୀକ୍ଷା ଯେମିତି ପରୀକ୍ଷା ହେବା କଥା ସେମିତି ପରୀକ୍ଷା ହେଇଥିଲା। ସବୁ ପରୀକ୍ଷା ସେଣ୍ଟରରେ, 1276 ସେଣ୍ଟରରେ ଆମେ ବାଧ୍ୟତାମୂଳକ କରିଥିଲୁ CCTV। ତା ସହ ଆମର ଯେଉଁ ଜିଲ୍ଲା ସ୍ତରରେ ଯେଉଁ ପଞ୍ଚସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା ହେଇଥିଲା, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲରେ ପରୀକ୍ଷା ହେଇଛି, ଶୃଙ୍ଖଳିତ ଭାବରେ, ନିର୍ଭୁଲ ଭାବରେ ଏଥର ପରୀକ୍ଷା ହେଇଛି। ଦେଖନ୍ତୁ, ଆମର ଜାତୀୟ ସ୍ତରକୁ ଆଖି ଆଗରେ ରଖି ଆମେ ଆମର ଢାଞ୍ଚାର ପରିବର୍ତ୍ତନ ପ୍ରତିବର୍ଷ କରି ଆସୁଛୁ। ଯଦି ଜାତୀୟ ସ୍ତରରେ ମଧ୍ୟ କିଛି ଢାଞ୍ଚା ପରିବର୍ତ୍ତନ ହେଲା, ଆମ ପିଲାମାନଙ୍କ ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ ଆଉ ସେ ବିଶ୍ୱାସ ପିଲାମାନଙ୍କର ଆମ ଉପରେ ରହିବା ଦରକାର।
ପାସ୍ ହାର ସଂଖ୍ୟା ତ ବଢ଼ିଛି ଏବଂ ଯେଉଁଟା ମନ୍ତ୍ରୀ ମହୋଦୟ ଆଉ ଟିକେ ପୂର୍ବରୁ ଘୋଷଣା କରୁଥିଲେ, ଗୁଣାତ୍ମକ ମାନ ମଧ୍ୟ ବଢ଼ିଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। 90%ରୁ ଅଧିକ ପିଲା ପାସ୍ କରିଛନ୍ତି ଗଲା ବର୍ଷ ତୁଳନାରେ ଏବଂ ଆପଣମାନଙ୍କର 45%ରୁ ଅଧିକ, ଯେଉଁଟାକି ବୈଷୟିକ ଜ୍ଞାନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସେମାନଙ୍କର ବିଭିନ୍ନ କଲେଜରେ ଆଡ଼ମିସନ୍ ପାଇଁ ଦରକାର, ସେଥିରେ ମଧ୍ୟ ଅଧିକ ଫଳ ସେମାନେ ଅର୍ଜନ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୁଣାତ୍ମକ ମାନ ବୃଦ୍ଧି ପାଇଛି। ଏଇଟା ରାଜ୍ୟ ପାଇଁ ଗୋଟେ ଖୁସିର ଖବର। ପରିବର୍ତ୍ତନ ଶୁଣନ୍ତୁ, ସେଗୁଡ଼ିକ ତ ବର୍ତ୍ତମାନ ଅନୁଧ୍ୟାନର ଚାଲିଛି ଏବଂ ସେଗୁଡ଼ିକ ପ୍ରୋସେସରେ ଅଛି ଏବଂ ଯାହା ଯାହା ପରିବର୍ତ୍ତନ ଆସିବ, ଯଥା ସମୟରେ ସରକାରଙ୍କର ନୀତି ଆପଣମାନଙ୍କୁ ଅବଗତ କରାଇ ଦିଆଯିବ। ଏ ପ୍ରଶ୍ନର ଉତ୍ତର ଆମେ କ'ଣ ଦେଇପାରିବା? ଆମେ ଦେଖୁଛେ ଯେ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେଇ ଅନୁସାରେ ସେମାନେ ଫଳ ପାଉଛନ୍ତି। ତେଣୁ ଯେଉଁମାନେ ପଛରେ ଅଛନ୍ତି, ସେମାନଙ୍କୁ ଆମର ବାର୍ତ୍ତା ରହିବ ଯେ ସେମାନେ ମଧ୍ୟ ପରିଶ୍ରମ କରନ୍ତୁ ଏବଂ କାଲି ସକାଳେ ମଧ୍ୟ ସେମାନେ ଆଗକୁ ଯାଇପାରିବେ। କାହିଁକିନା ଇଏ ଯେଉଁ କମ୍ପିଟିସନ୍ ବା ପ୍ରତିଯୋଗିତା, ଏଇଟା ସବୁବେଳେ ପରିବର୍ତ୍ତନଶୀଳ। ଯିଏ ଆଜି ଯିଏ ଟପ୍ ହେଇଛି ବା ଉଚ୍ଚ ସ୍ଥାନରେ ଅଛି, ସିଏ ଯେ କାଲି ସକାଳେ ସେଠି ରହିବ ସେମିତି କିଛି ମାନେ ନାହିଁ। ଆପଣମାନେ ଦେଖୁଥିବେ, ଅଲିମ୍ପିକ୍ ରେକର୍ଡ଼ ହେଉ ବା ଯେକୌଣସି ଇଏ ପରୀକ୍ଷା ପ୍ରତିଯୋଗିତା ହେଉ, ସବୁବେଳେ ସଂଖ୍ୟା ମାନେ ଏପଟ ସେପଟ ସବୁବେଳେ ହେଇ ଚାଲିଛି। ତ ଯେଉଁମାନେ ପରିଶ୍ରମ କରିବେ, ସେମାନେ ନିଶ୍ଚିତ ସଫଳତାର ଶିଖର ଛୁଇଁବେ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଜୀବନରେ ମୁଁ କହୁଥିଲି ଯେ ଏ ଗୋଟିଏ ମାତ୍ର ପରୀକ୍ଷା ନୁହେଁ, ଜୀବନ ସାରା ଏମିତି ପରୀକ୍ଷା ଚାଲିଥିବ। ଗୋଟିଏ ପରୀକ୍ଷାରେ ଆମେ ପଛରେ ରହିଲେ ବୋଲି ଯେ ସବୁ ପରୀକ୍ଷାରେ ପଛରେ ରହିବା, ସେ ଭାବିବା ଉଚିତ ନୁହେଁ। ରାଦର ଏ ପରୀକ୍ଷାରୁ ଆମେ କ'ଣ ଅସୁବିଧାରେ କଲେ ଯେ ଯେଉଁଥିପାଇଁ କି ଆମେ ପଛରେ ରହିଲେ, ସେଇଟା ଯଦି ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବରେ ପରବର୍ତ୍ତୀ ପରୀକ୍ଷାରେ ଆମେ ଆହୁରି ବହୁତ ଭଲ କରିପାରିବା।